ବର୍ତ୍ତମାନ ତ ଏଇଟା ଡେଫିନେଟଲି ଗୋଟେ ବହୁତ ଦୁଃଖର ଘଟଣା, କାହିଁକିନା ଆମେ ବର୍ଷେ 3 ମାସ କାଳ ବର୍ତ୍ତମାନ କାଳିଆ ସହିତ ଆମର ଚାଲିଥିଲା ସଂଘର୍ଷ। କିନ୍ତୁ ଆଜି ବର୍ତ୍ତମାନ ସବୁ ଚେଷ୍ଟା ସତ୍ତ୍ୱେ ମଧ୍ୟ ଆମେ କାଳିଆକୁ ବଞ୍ଚେଇ ପାରିଲୁନୁ। କାଳିଆ ବର୍ତ୍ତମାନ ଆମ ପାଖରେ ବର୍ଷେ 3 ମାସ ହେଲା ଥିଲା। ବର୍ତ୍ତମାନ ସେ ଏମ୍ସ ହସ୍ପିଟାଲରୁ ଯେତେବେଳେ ଆସିଥିଲା, SCB medical college, ସେତେବେଳେ କ୍ରିଟିକାଲ କଣ୍ଡିସନରେ ସେ ଆସିଥିଲା। ଆଉ ତାପରେ ମଧ୍ୟ ସେ ଭେଣ୍ଟିଲେଟରକୁ ଯାଇଥିଲା, ଭେଣ୍ଟିଲେଟରରୁ ପୁଣି ରିକଭର କରିଥିଲା। ତାପରେ ତାଙ୍କର ମଝିରେ ମଝିରେ ଅପ୍ସ ଆଣ୍ଡ ଡାଉନ୍ ଚାଲିଥିଲା, ମଝିରେ ଇନଫେକ୍ସନ୍ ହେଉଥିଲା, ବେଳେବେଳେ ବି ସେପ୍ଟିସିମିଆ ତାଙ୍କର ହେଉଥିଲା। କିନ୍ତୁ ଏବେ 7 ଦିନ ହେଲା ତାଙ୍କର ଇନଫେକ୍ସନ୍ ହେଇଥିଲା, ନିମୋନିଆ ହେଇଥିଲା, ନିମୋନିଆରୁ ସେପ୍ଟିସିମିଆ ହେଲା। ଆଜି ଇଭିନିଂରୁ ତାଙ୍କର କଣ୍ଡିସନ୍ ବହୁତ ଡିଟୋରିଏଟ୍ କଲା। ତାପରେ ଆମର ଟିମ୍ ଅଫ୍ ଡକ୍ଟର୍ସ ଯେଉଁମାନେ ଦେଖୁଛନ୍ତି, ତାଙ୍କୁ ଭେଣ୍ଟିଲେଟରରେ ବର୍ତ୍ତମାନ ଆମେ ରଖିଥିଲୁ ସନ୍ଧ୍ୟାବେଳଠୁ। କିନ୍ତୁ ବର୍ତ୍ତମାନ 9ଟା 10 ବେଳେ ଆମେ ସବୁ ଚେଷ୍ଟା ଡାକ୍ତରଙ୍କ ସତ୍ତ୍ୱେ ଆମେ ତାଙ୍କୁ ବଞ୍ଚେଇ ପାରିଲୁ।
ସାର୍, ଆଉ ଯଦି ଆର ପିଲାଟି କଥା କହିବା, ସେ କେମିତି କ'ଣ ଅଛି ତା କଣ୍ଡିସନ?
ନାଇଁ, ଜଗାର କଣ୍ଡିସନ୍ ପୁରା ଭଲ ଅଛି। ଯେତେବେଳୁ ଆସିଥିଲା ବି ଜଗା କଣ୍ଡିସନ୍ ଭଲ ଥିଲା, ଏବେ ମଧ୍ୟ ଭଲ ଅଛି। କିନ୍ତୁ କାଳିଆ ଆସିଲା ବେଳେ କ୍ରିଟିକାଲ୍ ଥିଲା ଏବଂ ବର୍ଷେ 3 ମାସ ପରେ ଆମର ସବୁ ଚେଷ୍ଟା ସତ୍ତ୍ୱେ ଆମେ କାଳିଆକୁ ବଞ୍ଚେଇ ପାରିଲୁ। ବର୍ତ୍ତମାନ ତାଙ୍କର ପ୍ୟାରେଣ୍ଟସ୍ଙ୍କ ସହିତ ଆମେ କଥାବାର୍ତ୍ତା କରୁଛୁ। ତାଙ୍କର ପ୍ୟାରେଣ୍ଟସ୍ ଯାହା କହିବେ ସେଇ ଅନୁସାରେ ତାଙ୍କର କ୍ରିମେସନ୍ ସେଇ ଅନୁସାରେ କରାଯିବ। ଯଦି ସେ ଗାଁକୁ ଚାହିଁବେ ଯିବା ପାଇଁ, ଆମେ ତାଙ୍କ ପାଇଁ ଗାଡ଼ି ଫାଡ଼ି ସବୁ ରେଡ଼ି କରି ରଖିଛୁ। ଆଉ ତାଙ୍କ ଉପରେ ନିର୍ଭର କରେ, ସେ ଯାହା କହିବେ ସେ ଅନୁସାରେ ଆମେ ତାଙ୍କର ବ୍ୟବସ୍ଥା କରିବୁ।